ଆର୍ଲି ପ୍ରେୟାର ମର୍ଣ୍ଣିଂ ପ୍ରେୟାର ର ସମସ୍ତ ସଦସ୍ୟ ଆଉ ବିଶେଷ ଭାବରେ ଯୋଉମାନେ କି ଆମମାନଙ୍କୁ ପରିଚାଳନାରେ ସାହାଯ୍ୟ କରି ଆସୁଅଛନ୍ତି, ପ୍ରଭୁଙ୍କର ପ୍ରିୟ ଦାସ ଦାସୀଙ୍କ ନିକଟରେ ମୁଁ ଧନ୍ୟବାଦୀ ଏହି ସୁନ୍ଦର ସୁଯୋଗ ପାଇଁ। ପ୍ରଭୁ ନାମର ଧନ୍ୟବାଦ ହଉ। ପ୍ରଭୁ ପ୍ରତିଦିନ ସକାଳେ ଆମମାନଙ୍କର ସହିତ କଥୋପକଥନ କରି ଆସୁଅଛନ୍ତି। ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ପରିପୃଷ୍ଟ କରୁଅଛନ୍ତି। ସତରେ ଆମମାନଙ୍କର ସକାଳ ସମୟ ଗୋଟେ ଆଶୀର୍ବାଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ନିଦ୍ରାକୁ ପରିହାର କରି ଆମମାନେ ଯେତେବେଳେ ପ୍ରଭୁଙ୍କ ଚରଣ ତଳକୁ ଆସୁ, ସେତେବେଳେ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କର ଜୀବନରେ କାର୍ଯ୍ୟ କରି ଆସିଥାଏ। ସେଥିପାଇଁ ପ୍ରଭୁ ନାମର ଧନ୍ୟବାଦ ହଉ। ଆଉ ଏଇ ପ୍ରୟାସ ପାଇଁ ମୁଁ ସାଧୁବାଦ ଜଣାଇବାକୁ ଚାହେଁ ଯେ ପ୍ରଭୁ ଆପଣମାନଙ୍କୁ ସେ ସୁନ୍ଦର ମନ ଦେଇଅଛନ୍ତି, ସୁନ୍ଦର ଶ୍ରମ ଦେଇଅଛନ୍ତି। ନିଶ୍ଚିତ ଭାବରେ ଏହା ପ୍ରଭୁଙ୍କର ଦୃଷ୍ଟିରେ ଏକ ଉତ୍ତମ ଏବଂ ଗ୍ରାହ୍ୟ ବିଷୟ ଅଟେ। ପ୍ରଭୁ ନାମର ଧନ୍ୟବାଦ ହଉ। ଆଉ ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜିର ଧ୍ୟାନ ନିମନ୍ତେ ଯୋଉ ଶାସ୍ତ୍ରାଂଶ ପ୍ରଭୁ ଆମମାନଙ୍କୁ ଦଉଅଛନ୍ତି, ତାହା ହଉଛି ଆୟୋବ ପୁସ୍ତକ ତାର 28 ପର୍ବ ତାର 12 ପଦ ମାନେ ପାଠ କରିବା। 12 ପଦରେ ଲେଖାଯାଏ, ଆୟୋବ ପୁସ୍ତକ ତାର 28 ପର୍ବ 12 ପଦ, ଆଉ ସେ ପଦ ମଧ୍ୟ 20 ପଦରେ ଲେଖାଯାଇଅଛି। ସେଠି ଏହିପରି ଲେଖାଯାଏ, ମାତ୍ର ଜ୍ଞାନ କେଉଁଠାରେ ପ୍ରାପ୍ତ ହୁଏ ଓ ବୁଦ୍ଧିର ସ୍ଥାନ କାହିଁ? 20 ପଦରେ ମଧ୍ୟ ସେମ୍ ବିଷୟ ଲେଖାଯାଏ, ତେବେ ଜ୍ଞାନ କେଉଁଠାରୁ ଆସେ ଓ ବୁଦ୍ଧିର ସ୍ଥାନ କାହିଁ? ପ୍ରଭୁ ଏହି ପଠିତ ବାକ୍ୟରେ ଆମମାନଙ୍କର ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଯେ ଆମମାନଙ୍କର ପରମେଶ୍ୱର ଅଟ ଆଉ ତୁମର ସେ ସ୍ୱର୍ଗୀୟ ଜ୍ଞାନ ଆମମାନଙ୍କ ପରି ସାଧାରଣ ମନୁଷ୍ୟ ପାଖରେ ଅସମ୍ଭବ ଅଟେ। ତଥାପି ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କରିଅଛ, ଅନୁଗ୍ରହ କରିଅଛ। ତୁମରି ବାକ୍ୟକୁ ବୁଝିବା ପାଇଁ ପବିତ୍ର ଆତ୍ମା ତୁମର ସହାୟତା ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ନାମର ଧନ୍ୟବାଦ ହଉ। ଆଜି ପ୍ରାତଃ ସମୟରେ ଆମମାନେ ଯେତେବେଳେ ବସିଛୁ, ଆଜି ଆମମାନେ ଅଳ୍ପ ସମୟ ଚିନ୍ତା କରୁ ଯେ ଏଇଠି ଗୋଟିଏ ପ୍ରଶ୍ନରେ ଆୟୁବଙ୍କର ପୁସ୍ତକରେ ଲେଖାଯାଉଛି ଯେ ଜ୍ଞାନ କେଉଁଠାରୁ ଆସେ ବା ପ୍ରାପ୍ତ ହୁଏ। ତାମାନେ ଆଜି ଆମେ ପ୍ରାତଃ ସମୟରେ ଗୋଟିଏ ବିଷୟ ଚିନ୍ତା କରିବାକୁ ଯାଉଛୁ, ତାହା ହଉଛି ଜ୍ଞାନର ଉତ୍ପତ୍ତି। କେଉଁଠାରୁ ଜ୍ଞାନର ଉତ୍ପତ୍ତି ହୁଏ ବା କଣ କଲେ ଜ୍ଞାନ ଆସିଥାଏ? ଆମେ ସାଧାରଣତଃ ଭାବିଥାଉ ବା ଯେପରି ମାନେ ଏଦନ ଉଦ୍ୟାନକୁ ଯଦି ଫେରି ଯାଉ, ସେଇଠୁ ଆମେ ଦେଖି ଆସୁଛୁ ଜ୍ଞାନର ଉତ୍ପତ୍ତି କହିଲେ ଚଳେ, ନାଇଁ କି? ସେଇଠୁ ସେ ଆମର ଆଦିମାତା ସେ ଫଳ ଖାଇ ଭାବିଲେ, ମୁଁ ସବୁଠାରୁ ଜ୍ଞାନୀ ହେଇଗଲି, ସବୁଠାରୁ ବିଜ୍ଞ ହେଇଗଲି। କିନ୍ତୁ ସେଇଦିନ କଣ ହେଲା? ଗୋଟେ ସମସ୍ୟାକୁ ସେ ଧରିକି ଆସିଲେ, ଯୋଉ ସମସ୍ୟାରେ ସେମାନେ କେବଳ ରହିଲେ ନାହିଁ, ତାଙ୍କ ସକାଶୁ ଆଜି ଆମେ ସମସ୍ତେ ସେ ଅଜ୍ଞାନତାର କ୍ଷେତ୍ରରେ ଅଛୁ କହିଲେ ଚଳେ। କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଗୋଟିଏ ବିଷୟ ଆଜି ଆମେ ଦେଖିବାକୁ ଯାଉଛୁ ଯେ କଣ କଲେ ଆମ ଜୀବନରେ ଜ୍ଞାନ ବା ପରମେଶ୍ୱରଙ୍କର ସେ ଅନୁଗ୍ରହ ଆମମାନଙ୍କର ଜୀବନରେ ଆସିଥାଏ। ଲେଖାଯାଉଛି ହିତୋପଦେଶ ତାର 1 ପର୍ବ 7 ପଦରେ ଯେ ଯଦି ଆମର ହିତୋପଦେଶ ତାର 1 ପର୍ବ ତାର 7 ପଦକୁ ଦେଖିବା, ସେଇଠି ଲେଖାଯାଉଛି ସଦାପ୍ରଭୁ ବିଷୟକ ଭୟ। ହିତୋପଦେଶ ତାର 1 ପର୍ବ ତାର 7 ପଦରେ ଲେଖାଯାଉଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ତାମାନେ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରୁ, ତାହାଙ୍କ ପଥରେ ଚାଲୁ, ସେତେବେଳେ ହିଁ ଆମମାନଙ୍କର ଜୀବନରେ ସେଇ ଜ୍ଞାନଟି ଆରମ୍ଭ ହୋଇଥାଏ। ଏଇ ଭୟ କରିବା ଗୋଟିଏ ଶବ୍ଦ କେବଳ ନୁହଁ। ଭୟ କରିବାର ଅର୍ଥ ଅନେକ ସମୟରେ ଆମେ ଭାବିଥାଉ ଯେ ଯେପରି ଭୂତ ପ୍ରେତକୁ ଭୟ କରାଯାଏ, ବାଘ ଭାଲୁଙ୍କୁ ଭୟ କରାଯାଏ ବା କୌଣସି ଗୋଟେ ମନରେ ଗୋଟେ ଭୟ ବା ଆଲୋଡ଼ନ ସୃଷ୍ଟି ହୁଏ। ବିଶେଷ କରି ଆଜିର ସମୟରେ ଆମ ସମସ୍ତଙ୍କର ଯେତେବେଳେ କିଛି ଗୋଟେ ସିମ୍ପଟମ୍ସ ଆମ ଶରୀର ଭିତରେ ଦେଖାଯାଏ, ସେ ବି ଗୋଟେ ଭୟ। କଣ ହେଇଥିବ କି? ଆମେ ଭୟରେ କଣ କରୁ? ଡାଇଗ୍ନୋସିସ୍ କରିବା ପାଇଁ ଚେଷ୍ଟା କରୁ, ଏଇଟା ହେଇଥିବ କି, ସେଇଟା ହେଇଥିବ କି। ଯେ ପର୍ଯ୍ୟନ୍ତ ଆମମାନେ ପ୍ରପର ଡାଇଗ୍ନୋସିସ୍ ହେଇପାରିନି, କନଫର୍ମେସନ ଆମ ଜୀବନରେ ଆସିନାହିଁ, ସେ ପର୍ଯ୍ୟନ୍ତ ଆମର ଗୋଟେ ଭୟ ରହିଥାଏ। ଏଇ ଭୟ ସହିତ ତାହାର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ମୁଁ କହୁଛି, ଏଇଟା ଗୋଟେ ଭୟ ଗୋଟେ ଶବ୍ଦରେ ନୁହଁ, କିନ୍ତୁ ଏହା ଏକ ଅଭ୍ୟାସ ଅଟେ। ସଦାପ୍ରଭୁଙ୍କୁ ଭୟ କରିବା ଗୋଟେ ଅଭ୍ୟାସ ଅଟେ। ମୁଁ ଯେ ପ୍ରଭୁଙ୍କୁ ଭୟ କରୁଛି, ମୁଁ ଯେ ସେ ମାର୍ଗରେ ଚାଲୁଛି, ଏଇଟା ମୋର ଜୀବନରେ ଜାଣିବା ଆବଶ୍ୟକ। ସେଥିପାଇଁ ସେଇ ଆଇବ ପୁସ୍ତକ ତାର 28ର ତାର 20 ପଦରେ ଲେଖାଯାଏ, ପୁଣି ସେ ମନୁଷ୍ୟକୁ କହିଲେ, ଦେଖ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନ ଓ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ଯେତେବେଳେ ପରମେଶ୍ୱରଙ୍କୁ ଆମମାନେ ଭୟ କରୁ, ସେଇଠୁ ଆମମାନଙ୍କର ଜ୍ଞାନର ଉତ୍ପତ୍ତି ହେଇଥାଏ ବା ସେଇ ପରମେଶ୍ୱରଙ୍କର ପ୍ରଦତ୍ତ ବିଷୟଟି ଆମର ଜୀବନରେ ଆସିଥାଏ। ହୁଏତ ସେଦିନ ଆଦମ ପରମେଶ୍ୱରଙ୍କୁ ଭୟ କରିଥାନ୍ତେ ଯଦି, ତାଙ୍କ ଜୀବନରେ ଗୋଟେ ନୂତନ ଜ୍ଞାନ ବା ଯୋଉ ଜ୍ଞାନ କି ଈଶ୍ୱରଙ୍କର ଜ୍ଞାନ ସେ ପ୍ରାପ୍ତ ହେଇଥାନ୍ତେ। କିନ୍ତୁ ସେ ଈଶ୍ୱରଙ୍କର ଭୟରୁ ବାହାରକୁ ଚାଲିଗଲେ। ସେଇଥିପାଇଁ ପରମେଶ୍ୱର ଆରମ୍ଭରୁ ହିଁ କହିଥିଲେ ଯେ ଯୋଉଦିନ ତୁମେ ଏଇ ଫଳ ଭୋଜନ କରିବ, ନିତାନ୍ତ ତୁମେ ମରିବ। ଆଉ ଆଜିର ଡେଟରେ ଯଦି ଆମମାନେ ଦେଖିବା, ଆମେ ପରମେଶ୍ୱରଙ୍କୁ କି ପ୍ରକାର ଭୟ କରୁଛୁ, ଆମ ଜୀବନରେ ପରମେଶ୍ୱରଙ୍କ ପ୍ରତି ଭୟ କି ପ୍ରକାର ଅଛି, ତାର ଉଦାହରଣ ଆମ ପ୍ରତ୍ୟେକଙ୍କ ପାଖରେ ରହିଅଛି, ନୁହେଁ କି? ଆମେ ଈଶ୍ୱରଙ୍କୁ ଯେ ପ୍ରେମ କରୁଛୁ, ଭୟର ଅର୍ଥ ଏଇଠି କଣ ନା ଈଶ୍ୱରଙ୍କୁ ପ୍ରେମ କରିବା। ସେଥିପାଇଁ ଆଜିର ଟପିକରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଆମ ଜୀବନରେ ତାହା କରେ ନା ଅନୁଗ୍ରହ ସ୍ୱରୂପେ ଆସେ। ତେବେ ଆଉ କେତୋଟି ଶବ୍ଦ ଆମେ ଦେଖିବା ସେଇଠି ଯେ ଯେତେବେଳେ ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ପରମେଶ୍ୱରଙ୍କର ଜ୍ଞାନ, ଅର୍ଥାତ୍ ଈଶ୍ୱରଙ୍କୁ ଯେତେବେଳେ ଆମେ ଭୟ କରୁଛେ, ଏଇଟା କଣ ବୋଲି ଆମେ ବୁଝିବା ଦରକାର। ଈଶ୍ୱରଙ୍କ ସହିତ ଗୋଟେ ବିଶ୍ୱାସୀର ସମ୍ପର୍କକୁ ବୁଝାଏ। ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ ଭୟ କରୁଛୁ ବୋଲି କହୁଛୁ, ଆମର ସମ୍ପର୍କ ଈଶ୍ୱରଙ୍କ ସହିତ ରହିବା ଆବଶ୍ୟକ। ତାଙ୍କର ସେଇ ଆଶ୍ଚର୍ଯ୍ୟ ଶକ୍ତିକୁ, ତାଙ୍କ ସହିତ ଥିବା ଆମମାନଙ୍କର ପବିତ୍ରତାର ଯୋଉ ସମ୍ପର୍କକୁ, ତାକୁ କଣ କରେ? ସଚେତନ କରେଇଦିଏ, ଜାଗ୍ରତ କରେଇଦିଏ ଯେ ହଁ, ମୁଁ ପ୍ରଭୁଙ୍କୁ ଭୟ କରୁଛି। ଜୋସେଫ ତାଙ୍କର ସେ ଆମେ ସେଇଠୁ ଗୋଟେ ସୁନ୍ଦର ଉଦାହରଣ ନେଇପାରିବା। ଜୋସେଫ ସେଦିନ କହୁଛନ୍ତି, ଏତେ ବଡ ପାପ ମୁଁ କେମିତି କରିପାରିବି? ଈଶ୍ୱରଙ୍କର ଦୃଷ୍ଟିରେ ମୁଁ ଏତେ ବଡ ପାପ କିପରି କରିପାରିବି? ସେଇଟା ହଉଛି ସେ ପବିତ୍ର ସମ୍ପର୍କକୁ ସମ୍ବୋଧନ କରୁଛି ବା ବୁଝଉଛି। ଯେତେବେଳେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଦେଖୁ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଜୀବନରେ କଣ କରେ? କଥା କହେ। ଗୀତ ସଂହିତା ତାର 61 ଗୀତ ତାର 4 ପଦ ଯଦି ଆମମାନେ ଦେଖୁ, 61 ଗୀତ ତାର ସରି 5 ପଦ, ସେ ଲେଖାଯାଉଛି, ହେ ମୋର ପ୍ରାଣ, କେବଳ କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କ ଠାରୁ ମୋହର ପ୍ରତ୍ୟାଶା ଜନ୍ମଇ। ଅର୍ଥାତ୍ ଗୀତ ରଚକ, ସରି, ଗୀତ ସହିତ ମୁଁ ଏଟା 61ର 4 ପଦରେ ଲେଖାଯାଉଛି, ମୁଁ ସଦାକାଳ ତୁମ ତମ୍ବୁରେ ବାସ କରିବି, ମୁଁ ତୁମ ପକ୍ଷର ଉହାଡ଼ରେ ଆଶ୍ରୟ ନେବି। ଆଉ 5 ପଦରେ ଲେଖାଯାଉଛି, କାରଣ ହେ ପରମେଶ୍ୱର, ତୁମେ ମୋର ମାନତ ସବୁ ଶୁଣିଅଛ, ତୁମେ ଆପଣା ନାମର ଭୟକାରୀ ମାନଙ୍କ ଅଧିକାର ଆମମାନଙ୍କୁ ଦେଇଅଛ। ପ୍ରିୟମାନେ, ଗୀତ ରଚକ ଏହି ସ୍ଥାନରେ ଦାଉଦ ପ୍ରକାଶ କରୁଅଛନ୍ତି, ମୁଁ ତୁମର ସେଇ ତମ୍ବୁରେ ବାସ କରିବି, ମୁଁ ତୁମ ପକ୍ଷର ଉହାଡ଼ରେ ଆଶ୍ରୟ ନେବି। କାହିଁକି ନା ତୁମେ ଆପଣା ନାମର ଭୟକାରୀ ମାନଙ୍କର ଅଧିକାର ଆମମାନଙ୍କୁ ଦେଇଅଛ। ପ୍ରଭୁ ନାମର ଧନ୍ୟବାଦ ହଉ। ଯେତେବେଳେ ଆମେ ପରମେଶ୍ୱରଙ୍କର ଭୟ ବିଷୟରେ ଚିନ୍ତା କରୁଛୁ, ସେ ଭୟ ଆମମାନଙ୍କର ଜୀବନରେ କଣ କରୁଅଛି? ଗୋଟେ ଅଧିକାର ଆମମାନଙ୍କୁ ଦେଉଅଛି। ସେଥିପାଇଁ ପ୍ରଭୁଙ୍କ ବିଷୟକ ଭୟ ପବିତ୍ର ଈଶ୍ୱରଙ୍କୁ ଅପମାନିତ ନ କରିବାକୁ ସତର୍କ କରେ। ଆମମାନେ ତାଙ୍କୁ, ଈଶ୍ୱରଙ୍କୁ ଯେ ଅପମାନିତ କରୁଅଛୁ, ଏଇଟା ଆମ ଜୀବନରେ କଣ କରେ? ଜଣେଇ ଦିଏ, ବାବୁ, ତୁ ଏଇ ଯୋଉ କାର୍ଯ୍ୟ କରୁଛୁ, ଏହା ଦ୍ଵାରା ତୁ ପରମେଶ୍ୱରଙ୍କୁ ଅପମାନିତ କରୁଅଛୁ। ଜାଣିବା ଦରକାର। ଏ ପ୍ରାତଃ ସମୟରେ ପ୍ରଭୁ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ପ୍ରତି ଯେତେବେଳେ ଆମେ ଭୟ କରୁଛୁ, ଈଶ୍ୱରଙ୍କ ସହିତ ଆମର ସେଇ ସମ୍ପର୍କକୁ କଣ କରେ? ତାହା ଦୃଢ କରେ ଏବଂ ପରୀକ୍ଷା ପ୍ରଲୋଭନ ସମୟରେ ଆମକୁ ଗୋଟେ ନିତାନ୍ତ ସିଦ୍ଧାନ୍ତ ନେବାରେ ସହାୟକ ହୁଏ ସଦାପ୍ରଭୁ ବିଷୟକ ଭୟ। ଯଦି ମୁଁ ପରମେଶ୍ୱରଙ୍କୁ ଭୟ କରୁଅଛି, ତାହେଲେ ଗୋଟେ ଉତ୍ତମ ନିଷ୍ପତ୍ତି ନେବା ପାଇଁ ପ୍ରଭୁ ମତେ ସାହାଯ୍ୟ କରିବେ। ଦ୍ୱିତୀୟ ବିଷୟ ହଉଛି ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତି। ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତି ଆଉ ତାଙ୍କର ବାକ୍ୟ ପ୍ରତି, ଈଶ୍ୱରଙ୍କର ଯୋଉ ବାକ୍ୟ ପ୍ରତି ଏବଂ ଆମମାନଙ୍କର ଜୀବନରେ ତାଙ୍କର ଯୋଉ ଜ୍ଞାନକୁ ସେ ଦେଇଛନ୍ତି, ସେ ଜ୍ଞାନକୁ ଆହରଣ କରିବା ପାଇଁ, ପାପକୁ ପରିତ୍ୟାଗ କରିବା ପାଇଁ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ଶକ୍ତିରେ ସାହସରେ ଲାଭ କରିବା ପାଇଁ ଏକ ସୁନ୍ଦର ସୁଯୋଗ ପ୍ରଭୁ ଆଣିଦିଅନ୍ତି। ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ବିଶ୍ୱାସରେ ପଢୁ, ବାକ୍ୟ ପ୍ରତି ବାକ୍ୟ ଅନୁସାରେ କାର୍ଯ୍ୟ କରୁ, ସେତେବେଳେ ଆମମାନଙ୍କର ଜୀବନରେ କଣ କରନ୍ତି? ତାହା ଈଶ୍ୱରଙ୍କ ପ୍ରତି ଏକ ଭକ୍ତି ଉଦ୍ରେକ କରନ୍ତି। ସେଥିପାଇଁ ସଦାପ୍ରଭୁ ବିଷୟକ ଭୟ କଣ କରନ୍ତି? ଆମମାନଙ୍କର ଜୀବନରେ ଅନୁଗ୍ରହ ପ୍ରଦାନ କରନ୍ତି। ସେଇ ଅନୁଗ୍ରହ ଆମମାନଙ୍କର ଜୀବନକୁ ଅଧିକରୁ ଅଧିକ ପ୍ରଭୁଙ୍କର ବାକ୍ୟରେ ପୃଷ୍ଠ କରିନିଏ। ସେଥିପାଇଁ କାର୍ଯ୍ୟ କରନ୍ତୁ। ଏହି ପ୍ରକାରେ ଓ ମଣ୍ଡଳୀ ନିଷ୍ଠାପ୍ରାପ୍ତ ହୋଇ ଓ ପ୍ରଭୁଙ୍କର ଭୟ ଆଚରଣ କରି ଶାନ୍ତି ଭୋଗ କଲେ। ପୁଣି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ବୃଦ୍ଧି ପାଇବାକୁ ଲାଗିଲେ। ହାଲେଲୁୟା। ଯେତେବେଳେ ପରମେଶ୍ୱରଙ୍କର ଭୟରେ ଆପଣ ମାନେ ଜୀବନ କାଟିବେ, ଆଉ ଯେତେବେଳେ ମଣ୍ଡଳୀ ଗୁଡିକ ସେଇ ପରମେଶ୍ୱରଙ୍କର ଭୟ ବା ସେଇ ଜ୍ଞାନରେ ଆରମ୍ଭ ହବ, ସେତେବେଳେ କଣ ହବ? ମଣ୍ଡଳୀର ନିଷ୍ଠା ଜନ୍ମିବ, ମଣ୍ଡଳୀ ବୃଦ୍ଧି ପାଇବ, ମଣ୍ଡଳୀର ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ଆଜି ଯଦି ଆମେ ତାହା ଦେଖୁ, ତାହେଲେ ଅନେକ ସମୟରେ ଦୁଃଖ ମଧ୍ୟ ଲାଗିଥାଏ। ମଣ୍ଡଳୀ ବଢୁଛି, ମଣ୍ଡଳୀର ସଂଖ୍ୟା ବଢୁଛି, ଆମେ ସମସ୍ତେ ମଧ୍ୟ ଖୁସି ହଉଛୁ, କିନ୍ତୁ କୋଉ ମଣ୍ଡଳୀ ବଢୁଛି? ସେଇ ମଣ୍ଡଳୀ ନା ଡୁବିତ ହେଇଥିବା ସଂଖ୍ୟା ଗୁଡିକ ଆଉ ଗୋଟିଏ ସ୍ଥାନରେ ମଣ୍ଡଳୀ ସ୍ଥାପନ କରି ମଣ୍ଡଳୀ ବୃଦ୍ଧି ପାଉଛି। ନୂତନ ବିଶ୍ୱାସୀ ମାନଙ୍କର ଆଗମନ ହୁଏତ ସେଇ ପରିମାଣରେ ନାହିଁ, ବରଞ୍ଚ ମତେ ଯଦି ଗୋଟେ ଜ୍ଞାନ ପ୍ରଭୁ ଦେଉଛନ୍ତି ବା ମୋ ପାଖରେ ଯୋଉ ଜ୍ଞାନ ଅଛି, ବେଳେ ବେଳେ ଜ୍ଞାନକୁ ଆମେ କଣ କରୁଛୁ? ମିସୟୁଜ କରୁଛୁ। ମୁଁ ମୋର ଜ୍ଞାନରେ ଆଉ ଏକ ମଣ୍ଡଳୀ ସ୍ଥାପନ କରୁଛି। ଗୋଟିଏ ମଣ୍ଡଳୀରୁ ଲୋକଙ୍କୁ ଆଣିକି ମୋ ମଣ୍ଡଳୀରେ ମୁଁ କଣ କରୁଛି? ଆଉ ଉତ୍ପନ୍ନ କରୁଛି, ମୁଁ ଲାଭ କରୁଛି ଆଉ ମୁଁ ଲୋକଙ୍କ ଆଗରେ ପ୍ରକାଶ କରୁଛି, ମୋ ମଣ୍ଡଳୀର ସଂଖ୍ୟା ହଉଛି ଏତିକି, ମୋର ବିଶ୍ୱାସୀ ସଂଖ୍ୟା ହଉଛି ଏତିକି। ଏଇଥିରେ ମଣ୍ଡଳୀ ନିଷ୍ଠାପ୍ରାପ୍ତ ହେଉଛି କି ଜାଣିବା ଆବଶ୍ୟକ। ପାଉଲ, ବର୍ଣ୍ଣବା ସେଇ ସମୟର ଯଦି ଆମେ ଥଟ୍ସ ଗୁଡାକ ଦେଖିବା, ପ୍ରଭୁଙ୍କ ବାକ୍ୟ କହୁଛି କେହି କେହି ରୋପଣ କରିଅଛନ୍ତି, କେହି କେହି ଜଳସେଚନ କରୁଛନ୍ତି, କିନ୍ତୁ ପବିତ୍ର ଆତ୍ମା କଣ କରୁଅଛନ୍ତି? ବୃଦ୍ଧି ସାଧନ କରୁଅଛନ୍ତି।
ହୁଏତ ସେଇ ପ୍ରକାର କ୍ଷେତ୍ରରେ ମଣ୍ଡଳୀ ବୃଦ୍ଧି ପାଇବା ଆବଶ୍ୟକ। କିନ୍ତୁ ଆଜି ଅନେକ ମଣ୍ଡଳୀ ଉତ୍ପନ୍ନ ହେଇଛି, କିନ୍ତୁ ବିଶ୍ୱାସୀ ଯୋଉଠି ଅଛନ୍ତି ସେଇଠି। ସେଥିପାଇଁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସେଇ ଜ୍ଞାନ ଦିଅନ୍ତୁ, ସେଇ ସଦାପ୍ରଭୁ ବିଷୟକ ଭୟ ଦିଅନ୍ତୁ, ଯଦ୍ୱାରା କି ଆମେ ମଣ୍ଡଳୀର ନିଷ୍ଠା ନିମନ୍ତେ କାର୍ଯ୍ୟ କରିବା, ଈଶ୍ୱରଙ୍କର ନିମନ୍ତେ କାର୍ଯ୍ୟ କରିବା। ଆମେ ଏପରି ମଣ୍ଡଳୀ ଗୁଡିକ ଗଠନ କରୁ ବା ଏପରି ବିଶ୍ୱାସୀ ମାନଙ୍କୁ ଏକତ୍ରୀକରଣ କରୁ, ଯୋଉମାନେ କି ପ୍ରଭୁଙ୍କ ପାଇଁ ନୂତନ ଭାବରେ ଆସିବାକୁ ଚାହୁଁଥିବେ, ନୂତନ ଅନ୍ୱେଷୀ ଥିବେ। ତେଣୁ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତୃତୀୟ ବିଷୟ ହଉଛି କଣ ସେଇ ଈଶ୍ୱରଙ୍କୁ ଭୟ କରିବା? ଈଶ୍ୱରଙ୍କୁ ଭୟ କରିବା ସହିତ ନିଜର ଯୋଉ ଦାବି ଅଛି, ନିଜର ଜୀବନରେ ଯୋଉ ଡିମାଣ୍ଡ ଅଛି, ତାକୁ ଯଦି ଆମେ ଅଗ୍ରାହ୍ୟ କରୁଛୁ, ଅର୍ଥାତ୍ ନିଜର ଇଚ୍ଛାକୁ, ଏଠି କଣ ବୁଝିବ ମାନେ ନିଜର ଇଚ୍ଛାକୁ, ନିଜର ଇଚ୍ଛା ନୁହଁ ବରଞ୍ଚ ପରମେଶ୍ୱରଙ୍କର ଇଚ୍ଛା ସାଧିତ ହଉ। ଯେପରି ଆପଣମାନେ ଶଦ୍ରକ, ମୈଶକ, ଅବେଦନଗୋଙ୍କର ଜୀବନ ଦେଖିବେ, ତାଙ୍କର ଇଚ୍ଛା ଥିଲା ଯେ ଆମେ ମୂର୍ତ୍ତିକୁ ତ ପ୍ରଣାମ କରିବୁ ନାହିଁ, ତାର ଏଗନେଷ୍ଟରେ ପ୍ରଭୁ ନିଶ୍ଚୟ ଆମମାନଙ୍କୁ କଣ କରିବେ? ଅଗ୍ନି ମଧ୍ୟରୁ ରକ୍ଷା କରିବେ। କିନ୍ତୁ ସେକେଣ୍ଡ ଷ୍ଟେପରେ ସେମାନେ କଣ କହୁଛନ୍ତି? ନବୁକଦନେଜର ଆଗରେ ସେମାନେ ମୁଣ୍ଡ ପାତି ଦଉନାହାନ୍ତି, ବରଞ୍ଚ କହୁଛନ୍ତି ଯେବେ ତାଙ୍କର ଇଚ୍ଛା ଥାଏ ସେ ତ ନିଶ୍ଚୟ ରକ୍ଷା କରିବେ, ଆଉ ଯଦି ବି ସେ ନ ରକ୍ଷା କରନ୍ତି ତେବେ ବି ଆମେ ପ୍ରଣାମ କରିବୁ ନାହିଁ। ଏଇଟା ଅର୍ଥାତ୍ ମୁଁ ସୁଖରେ ଥିଲେ ବି ପ୍ରଭୁ ତୁମର ସେବା କରିବି, ମୁଁ ଦୁଃଖରେ ଥିଲେ ବି ପ୍ରଭୁ ତୁମର ସେବା କରିବି। ମୋ ଲାଇଫରେ ସେଇ ବିଷୟଟି ମୁଁ ଶିଖିଛି ପ୍ରିୟମାନେ। ମୁଁ ସେଇ ବାକ୍ୟ ଦାନିଏଲ ପୁସ୍ତକରୁ, ସେଇ ବାକ୍ୟରୁ ମୁଁ ଶିଖିଛି। ଯେତେବେଳେ ମୋ ପୁଅ ଜାସନ ଯେତେବେଳେ ଅସୁସ୍ଥ ହେଇ କିମ୍ସରେ ପଡିଥିଲା, ଅନେକ ଥର ଏଇ କାହାଣୀ ଆପଣମାନେ ଶୁଣି ଆସିଛନ୍ତି, କେବଳ ଜଷ୍ଟ ଚୁମ୍ବକରେ କହିବି। ବାକ୍ୟ କହୁଥିବା ସମୟରେ ପବିତ୍ର ଆତ୍ମା ଚାଳନା ଦଉଛନ୍ତି। ଯେତେବେଳେ ପୁଅ, ଆମର ପୁଅ, ଗୋଟିଏ ବୋଲି ପୁଅ ପ୍ରଭୁ ଆମମାନଙ୍କୁ ଦେଲେ, ଦୀର୍ଘ ବର୍ଷ ପରେ, ଅନେକ ପ୍ରାର୍ଥନା, ଅନେକ ପ୍ରଭୁଙ୍କର ଦାସମାନଙ୍କର ଆଶୀର୍ବାଦ ପରେ ପ୍ରଭୁ ଆମମାନଙ୍କୁ ଗୋଟେ ସନ୍ତାନ ଦେଲେ। ଆଉ ଯେତେବେଳେ ସେ ହଠାତ୍ ଅସୁସ୍ଥ ହେଇ ପଡେ, ଆମମାନେ ଯାଇଥାଉ। ଏଇ ଅଗଷ୍ଟ ମାସର ଘଟଣା ଯେହେତୁ, ଆଉ ପ୍ରଭୁ ସୁଯୋଗ ଦେଲେ ସାକ୍ଷ୍ୟ ନଦେଲେ ମତେ ବହୁତ କଷ୍ଟ ଲାଗିବ। ଆଉ ଦୀର୍ଘ 12 ଦିନର ଯାତ୍ରା ପରେ ପ୍ରଭୁ ସୁସ୍ଥ କରି ଘରକୁ ଆଣିଲେ। ଆଉ ସେଇ 12 ଦିନ ଭିତରେ ଯେତେବେଳେ ଆମେ କିମ୍ସକୁ ଯାଇଥିଲୁ, ହସ୍ପିଟାଲକୁ ଗଲୁ, ସେଇ ସମୟରେ ତ ପୁଅ ଷ୍ଟେବୁଲ ଭିତରେ ନଥିଲା। ଡକ୍ଟର ମାନେ ଭିନ୍ନ ଭିନ୍ନ ଥଟ୍ସ ଗୁଡା ଦେଇ ସାରିଥିଲେ। ଲାଷ୍ଟ ଥଟ୍ସ ଥିଲା, ଆଇସିୟୁ ର ଡକ୍ଟର ଯେତେବେଳେ ଦେଖିଲେ, ସେ ଦେଖିକି କହିଲେ, ପିଲାଟା କଣ ଧଳା ଦେଖାଗଲାଣି, ଆଉ ମାନେ କିଛି ତା ଦେହରେ ବ୍ଲଡ ନଥିଲା। କିନ୍ତୁ ସେଇ ପ୍ରକାର ପ୍ରଭୁ ତ ଅସମ୍ଭବ, ଆମର ପରମେଶ୍ୱର ତ ଆଶ୍ଚର୍ଯ୍ୟ ପରମେଶ୍ୱର ନା, ତ ସେ ମୃତକୁ ଜୀବନ ଦେବା ପରମେଶ୍ୱର। ଆଉ ପୁଅ ଦେହରେ ତ ଜୀବନ ଥିଲା, କାରଣ ଗୋଟେ ମୃତ କଳ୍ପ ପରି ସେ ପଡିକି ରହିଥିଲା। ଆଉ ସେଇ ପ୍ରକାର ସମୟରେ ପ୍ରଭୁ ଅନୁଗ୍ରହ କଲେ। ଆଉ ସେଇଠି ଥିଲା ବେଳେ ମୁଁ ପ୍ରାର୍ଥନା କରିଥିଲି, ପ୍ରଭୁ, ମାଗୁ ମାଗୁ ତ ଦେଲ, ଦେଲା ପରେ ବି ଯଦି ଏଇ ସମସ୍ୟା ଆସିଛି, ହୁଏତ ଶୈତାନ ଚାହୁଁଛି କିଛି ଗୋଟେ ଦୁର୍ଘଟଣା ଘଟେଇବା ପାଇଁ, ତଥାପି ପ୍ରଭୁ, ମୁଁ ଆଜି ତୁମ ନିକଟରେ ଶପଥ କରୁଛି, ସେ ବଞ୍ଚିଲେ ବି ମୁଁ ତୁମର ସେବା କରିବି, ଯଦି ବି ସେ ଜଗତରେ ନ ତେବେ ବି ତୁମର ସେବା କରିବି। କାରଣ ସେଇ ସମୟରେ ଶୈତାନ ତାର ପରୀକ୍ଷା ନେଇକି ଆସିଥାଏ, ଆଉ ଆମର ନିଷ୍ପତ୍ତିକୁ ପ୍ରଭୁ ଦେଖନ୍ତି, ଶୈତାନ ନୁହଁ। ଶୈତାନ ସଦାବେଳେ ସମସ୍ୟା ନେଇକି ଆସେ। ଏ ପ୍ରାତଃ ସମୟରେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ଉତ୍ସାହିତ କରିବା ପାଇଁ ଚାହେଁ। ଆମ ଲାଇଫରେ ଅନେକ ଥର ଏହିପରି ଷ୍ଟ୍ରଗଲିଂ ଗୁଡାକ ଆସେ, କିନ୍ତୁ ଆମେ ସେଇ ସମୟରେ କଣ ନିଷ୍ପତ୍ତି ନଉ, ଆମେ କାହାର ସେବା କରୁ, କିପରି ସେବା କରୁ, ଏଇଟା ଜାଣିବା ଆବଶ୍ୟକ। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ। ସମୟ ଅଭାବରୁ ଅଧିକ ବିଷୟ କହି ହଉନାହିଁ, ତଥାପି ପ୍ରଭୁ ସାହାଯ୍ୟ କରନ୍ତୁ। ସେଥିପାଇଁ ଈଶ୍ୱରଙ୍କୁ ଯେତେବେଳେ ଆମେ ଭୟ କରୁଛୁ, ସେତେବେଳେ ଶୈତାନର ସେ ଆଧିପତ୍ୟ ଗୁଡାକ କଣ ହୁଏ? ଆମ ଜୀବନରୁ ଚାଲି ଚାଲିଯାଏ। ତେବେ ଆମେ ଏଇ ଭୟ କଲେ ଆମମାନଙ୍କର କଣ ଉପକାର ହୁଏ? ମୁଁ ଯେପରି କହିଲି, ସାକ୍ଷ୍ୟ ଗୋଟେ ଦେଲି, ପରମେଶ୍ୱରଙ୍କର ବାକ୍ୟ ବାସ୍ତବ ବିଷୟ ତାହା। ହିତୋପଦେଶ ତାର 10 ପର୍ବ ତାର 27 ପଦ ଯଦି ଦେଖୁ, ହିତୋପଦେଶ 10 ପର୍ବ ତାର 27 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢାଏ, ମାତ୍ର ଦୁଷ୍ଟର ବର୍ଷ କରାଯିବ। ହାଲେଲୁୟା। ଆୟୁଷ ଆପଣଙ୍କର ବୃଦ୍ଧି ପାଇବ। ଆପଣ ଯଦି ପରମେଶ୍ୱରଙ୍କୁ ଭୟ କରିବେ, ଆପଣଙ୍କର ଆୟୁଷ କଣ ହବ? ବୃଦ୍ଧି ପାଇବ। ମେ ବି ସେଇ ସେମ୍ ଟପିକ କୁ ଯଦି ଚାଲିଯାଉ ଆଦମଙ୍କର ଜୀବନରେ, ଆଦମ ହୁଏତ 1000 ବର୍ଷକୁ କମ୍ପ୍ଲିଟ କରିପାରି ନଥିଲେ, କିନ୍ତୁ ଯଦି ଫଳ ଖାଇ ନଥାନ୍ତେ, ମୁଁ ଭାବୁଛି ତାଙ୍କର ଜୀବନ କେତେ ଦିନ ଯେ ଆହୁରି ଲମ୍ବା ଟର୍ମ ହେଇଥାନ୍ତା, ନାଇଁ କି? ପରମେଶ୍ୱର ସେ ଆଶୀର୍ବାଦ, ସେ ଅନୁଗ୍ରହ ତାଙ୍କ ଜୀବନରେ କରିଥିଲେ, କିନ୍ତୁ ସେ ସେଇ ଫଳ ଖାଇ, ସେଇ ଫଳ ଖାଇବା ଦ୍ଵାରା ତାଙ୍କର ଜୀବନ ଆଉ କଣ ହଉଛି? ନଷ୍ଟ ହଉଛି। ସେଥିପାଇଁ ପ୍ରିୟମାନେ, ଆମେ ଯେତେବେଳେ ପରମେଶ୍ୱରଙ୍କୁ ଭୟ କରୁ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଉଅଛି, ଏ କଣ କରେ? ଆମର ଦିନକୁ ବୃଦ୍ଧି କରାଏ। ପ୍ରଭୁ ଆମକୁ ଆହୁରି ପ୍ରସ୍ତୁତ କରନ୍ତି, ଆହୁରି ପ୍ରଭୁଙ୍କ ବାକ୍ୟରେ ପରିପୃଷ୍ଟ କରନ୍ତି, ଆଗକୁ ଆଗକୁ ବଢିବାରେ ସାହାଯ୍ୟ କରନ୍ତି। ସେ ହିତୋପଦେଶ ତାର 14 ପର୍ବ ତାର 26 ପଦ ଯଦି ଦେଖିବା, ସେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଦୃଢ ବିଶ୍ୱାସ ଭୂମି, ଆଉ ତାହାଙ୍କ ସନ୍ତାନ ମାନେ ଆଶ୍ରୟ ସ୍ଥାନ ପାଇବେ। ହାଲେଲୁୟା। ଆପଣ ପରମେଶ୍ୱରଙ୍କୁ ଭୟ କଲେ ଆପଣଙ୍କର ସନ୍ତାନ ମାନଙ୍କର ଜୀବନରେ ଆଶ୍ରୟ ବଢିବ। ପ୍ରଭୁ ସେମାନଙ୍କର ଆଶ୍ରୟ ସ୍ଥଳ ହେବେ, ପ୍ରଭୁ ସେମାନଙ୍କର ଅନୁଗ୍ରହର ଆକାର ହେବେ। ବାପା ମା ହିସାବରେ ଆମେ ପରମେଶ୍ୱରଙ୍କୁ ଭୟ କରିବା ଦ୍ଵାରା ଆମ ପିଲାମାନଙ୍କର ଜୀବନରେ ସେଇ ଭୟର ଆଶୀର୍ବାଦ ଗୁଡାକ କଣ ହୁଏ? ସଂଯୁକ୍ତ ହୁଏ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ମତେ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ତାହେଲେ ଆମେ କଣ କରିବା ଦରକାର? ପ୍ରଭୁଙ୍କୁ ଭୟ କରିବା ଦରକାର, ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବା ଦରକାର। ମୁଁ ଯେପରି କହିଲି, ଭୟର ଅର୍ଥଟା ଆମେ ଆରମ୍ଭରେ ଶୁଣୁଥିଲୁ, ନାଇଁ କି? ଯେ ଭୟର ଅର୍ଥ ନୁହଁ ଯେ ଗୋଟେ ବାଘ ଭାଲୁକୁ, ପ୍ରେତ ଭୂତକୁ ଭୟ କଲା ପରି, ବା ଅନ୍ଧକାରକୁ ଭୟ କଲା ପରି, ବା କୌଣସି ରୋଗକୁ ଭୟ କଲା ପରି। କିନ୍ତୁ ଭୟ ମାନେ କଣ? ଏଇ ସଦାପ୍ରଭୁଙ୍କ ଭୟ ମାନେ କଣ, ବା ତାର ଅର୍ଥ କଣ, ବା କି ପ୍ରକାର ଭାବରେ ଆମେ ଭୟକୁ ବୁଝିବା ଦରକାର। ଯଦି ଆପଣମାନେ ମୋ ସହିତ ଖୋଲିବେ ଉପଦେଶକ ତାର 12 ପର୍ବ, ଉପଦେଶକ ତାର 12 ପର୍ବ ତାର 13 ପଦ, ସେଇଠି ଲେଖାଯାଏ, ପରମେଶ୍ୱରଙ୍କର ବାକ୍ୟରେ ବହୁତ ସୁନ୍ଦର ପଦଟି ଲେଖାଯାଏ, ସାର କଥା ଏଇ ସବୁ ଶୁଣା ଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ତା ମାନେ ବାଧ୍ୟତା, ବାଧ୍ୟତା ହଉଛି ପରମେଶ୍ୱରଙ୍କ ପ୍ରତି ଭୟ କରିବା। ପରମେଶ୍ୱରଙ୍କୁ ଭୟ କରିବାର ଅର୍ଥ ହଉଛି କଣ? ତାଙ୍କର ଆଜ୍ଞା ସବୁ ପାଳନ କରିବା। ସେ କଣ ଚାହାନ୍ତି, ସେ ଆମ ଜୀବନରେ କଣ ଚାହାନ୍ତି, ବା ମୁଁ କଣ କରୁଅଛି, ମୁଁ କିପରି ଜୀବନ କାଟୁଅଛି, ସ୍ୱଚ୍ଛତା ଜୀବନ କାଟୁଛି ନା ସ୍ୱେଚ୍ଛାଚାରିତା ଜୀବନ କାଟୁଅଛି, ସ୍ୱାର୍ଥପର ଜୀବନ କାଟୁଅଛି ନା ନିସ୍ୱାର୍ଥପର ଜୀବନ କାଟୁଅଛି, ସାଧୁତାର ଜୀବନ କାଟୁଛି ନା ଦୁଷ୍ଟତାର ଜୀବନ କାଟୁଅଛି। ଆପଣଙ୍କୁ କେହି ଜଜ୍ କରିବା ଦରକାର ନାହିଁ। ପରମେଶ୍ୱର ଜଣେ ମାତ୍ର ଜଜ୍ ଅଛନ୍ତି। ଆପଣ କଣ କରୁଅଛନ୍ତି, ଆପଣ କିପରି ଜୀବନ ଅତିବାହିତ କରୁଅଛନ୍ତି, ତାଙ୍କର ଆଜ୍ଞା ସବୁ ପାଳନ କରିବା। ତାଙ୍କର ଆଜ୍ଞା ସବୁ କଣ? ତାଙ୍କର ଆଜ୍ଞା ସବୁ କଠୋର ନୁହଁ, ମାତ୍ର ସେ ଆଜ୍ଞା ଗୁଡିକ ଆମ ଜୀବନରେ ଆଶୀର୍ବାଦ ଆଣି ଦେଇଥାଏ। ଆମେ ପ୍ରାର୍ଥନାରେ ଜୀବନ କାଟିବା, ଆମେ ଉତ୍ସର୍ଗୀକୃତ ଜୀବନ କାଟିବା, ଆମେ ସ୍ୱେଚ୍ଛାକୃତ ଜୀବନ କାଟିବା, ଆମେ ଦାନଶୀଳର ଜୀବନ କାଟିବା, ଆମେ ଉଦାରତାର ଜୀବନ କାଟିବା। ଆମେ କିପରି ଭାବରେ ଜୀବନ କାଟୁଛୁ, ଗୋଟେ ଖ୍ରୀଷ୍ଟିଆନ ଜୀବନ କି ପ୍ରକାର? ସେଦିନ ଜଣେ ଧନୀ ବ୍ୟକ୍ତି ପ୍ରଭୁଙ୍କ ପାଖକୁ ଆସିକି ପଚାରୁଛନ୍ତି, ହେ ପ୍ରଭୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ଦୁନିଆରେ ସମସ୍ତେ ତ ଲାଗିଛନ୍ତି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ, ମୋକ୍ଷ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ପ୍ରଭୁ କହିଲେ, 10 ଆଜ୍ଞା ପାଳନ କରିଦିଅ, କିଛି ଅସୁବିଧା ନାହିଁ, ସବୁ ଯାକ ନିୟମ ଅଛି ସେଥିରେ।
ପ୍ରଭୁ, ଏଗୁଡିକ ମୋ ଯୁବା ଅବସ୍ଥାରୁ କରି କରି ଆସୁଅଛି, ମୋ ବାଲ୍ୟ କାଳରୁ ମୁଁ ଶିଖିଛି। ପ୍ରଭୁ କହିଲେ, ଠିକ ଅଛି, ଯଦି ତୁମେ ସବୁ ଯାକ ନିୟମ ପାଳନ କରିସାରିଛ, ତଥାପି ଯଦି ତମ ମନ ତମକୁ କହୁଛି ଯେ ମୁଁ ଅନନ୍ତ ଜୀବନ ପାଇନାହିଁ ବୋଲି, ଗୋଟେ କାମ କର, ତୁମର ସର୍ବସ୍ୱ ବିକ୍ରୟ କରିଦିଅ ଆଉ ଦରିଦ୍ର ମାନଙ୍କୁ ସେ ସବୁ ଅର୍ଥ ଗୁଡାକ ଦାନ କରିଦିଅ ଆଉ ମୋ ପଛେ ପଛେ ଆସ। ଲେଖାଯାଉଛି, ସେ ଧନୀ ବ୍ୟକ୍ତି ଜଣକ ଦୁଃଖରେ ସେ ସ୍ଥାନରୁ ଫେରିଗଲେ। ଅର୍ଥାତ୍ ତାଙ୍କର ସେଇ ଇଚ୍ଛା, ତାଙ୍କର ସେଇ ଉଦ୍ଦେଶ୍ୟଟା ହୁଏତ ଆପ୍ରୋପ୍ରିଏଟ ତାଙ୍କ ପାଇଁ ହେଲା ନାହିଁ। ସେ ଯାହା ଭାବୁଥିଲେ ଉତ୍ତର ପାଇବା ପାଇଁ, ସେଇ ପ୍ରକାର ଉତ୍ତର ନଥିଲା। ପ୍ରିୟମାନେ, ସେଥିପାଇଁ ପ୍ରଭୁ କଣ କହିଲେ? ହଁ, ଧନୀ ଲୋକ କେଡେ କଷ୍ଟରେ ସ୍ୱର୍ଗରେ ପ୍ରବେଶ କରିବ। ଧନୀ ଲୋକ କେଡେ କଷ୍ଟରେ। ସେ ଗୋଟେ ତୁଳନାତ୍ମକ କରୁଛନ୍ତି, ଯୋଉଟା କି ମାନେ ବାଇବଲରେ ସବୁଠାରୁ କ୍ରିଟିକାଲ ଶବ୍ଦ ଗୁଡାକ ଲାଗେ, ମାନେ ଅସ୍ପଷ୍ଟ ବିଷୟ ଗୁଡାକ ଲାଗେ। ସୂଚୀର ଛିଦ୍ର ଦେଇ ଓଟ ପ୍ରବେଶ କରିପାରିବ, କିନ୍ତୁ ଧନୀ ଲୋକ ପ୍ରବେଶ କରିପାରିବ ନାହିଁ। କାରଣ ଧନୀ ତାର ଧନକୁ କେବେ ଛାଡେ ନାହିଁ। ଥରେ ଜଣେ ବ୍ୟକ୍ତି ତାଙ୍କର ବାଦାମ ଚାଷ କରୁଥିଲେ ଆଉ ସେ ବାଦାମକୁ ସେ କଣ କରୁଥିଲେ ନା ଜଗୁଥିଲେ, କାରଣ ମାଙ୍କଡ ମାନେ ଆସିକି ବାଦାମ ଗୁଡାକ ଖାଇଯାଉଥିଲେ। ଆଉ ସେ ବାଦାମ ଗୁଡିକ ରଖିବା ସମୟରେ କଣ କଲେ ଭଲ ହବ ଭାବିକି ଦେଖିଲେ, ସେ ମାର୍କ କଲେ ଯେ ବାଦାମ ଗୁଡାକ ସେମାନେ ମୁଠା ମୁଠା କରିକି ଧରିକି ନେଇକି ଯାଉଛନ୍ତି। ତେଣୁ ସେ କଣ କଲେ, ଗୋଟେ ଟିଣରେ, ଗୋଟେ ଜାରରେ ସେ କଣ କଲେ, ଆଉ ସେ ବାଦାମ ଗୁଡାକ ରଖିଲେ ଆଉ ସେଥିରେ ଗୋଟେ ଛୋଟ କଣା ରଖିଥିଲେ। ବାହାର ପଟୁ ଦେଖାଯାଉଛି ବାଦାମ ଗୁଡାକ। ତ ମାଙ୍କଡ ଆସିଲା। ଆସିଲା ପରେ କଣ କରୁଛି, ସେ ବାଦାମ ଭିତରେ ହାତ ପୁରେଇକି ମୁଠା କରିକି ଧରିଲା। ଧରିଲା ପରେ ସେ ଯେତେବେଳେ ହାତ କାଢୁଛି, ଆଉ ସେଠୁ ହାତ ବାହାରୁ ନାହିଁ। ମାଙ୍କଡ ତାର ହାତ ବାହାର କରିବାକୁ ଚେଷ୍ଟା କଲା ବେଳେ ହେଇପାରୁନାହିଁ। ତାପରେ ସେ କଣ କଲେ, ଗୋଟେ ବାଡି ନେଇକି ଗଲେ ତାକୁ ପିଟିବା ପାଇଁ। ଆଉ ମାଙ୍କଡ ହୁଏତ ସେ ବାଦାମକୁ ଛାଡି ଦେଇଥିଲେ ତାର ହାତ ଖୋଲା ହେଇଯାଇଥାନ୍ତା ଆଉ ସେ ଧୀରେ ବାହାରିକି ପଳେଇଥାନ୍ତା। କିନ୍ତୁ ସେ ମାଙ୍କଡ କଣ କରୁଛି? ବାଦାମକୁ ଛାଡୁନାହିଁ। ସେ ବାଦାମକୁ ଧରିଛି, କାରଣ ତା ପାଇଁ ବାଦାମ ହଉଛି ଅତି ମୂଲ୍ୟବାନ। ଏଇ ଯୋଉ କାହାଣୀରେ ମଧ୍ୟ ଆମେ ଶିଖୁଛୁ ସେଇ ବିଷୟ। ପ୍ରଭୁ ସେଇଥିପାଇଁ କହିଲେ, ଧନୀ ଲୋକ ସ୍ୱର୍ଗରେ ପ୍ରବେଶ କରିପାରିବେନି। କାହିଁକି? ଯେହେତୁ ସେମାନେ ତାଙ୍କର ଧନକୁ ଛାଡି ପାରନ୍ତି ନାହିଁ, ସେମାନେ ଦାନଶୀଳ ହେଇପାରନ୍ତି ନାହିଁ, ସେମାନେ ହୃଷ୍ଟଚିତ୍ତ ହେଇପାରନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଆଜି ଶିଖୁଛୁ, ତାଙ୍କର ଆଜ୍ଞା ସବୁ ପାଳନ କରିବା ହଉଛି ସଦାପ୍ରଭୁ ବିଷୟ। ଆଉ ଦୁଇଟି ବିଷୟ କହି ଶେଷ କରିବି। ଯାକୁବ ତାର 3 ପର୍ବ, ଯାକୁବ ପୁସ୍ତକ ତାର 3 ପର୍ବ ତାର 13 ପଦକୁ ଯଦି ଆମେ ଦେଖୁ, ଯାକୁବ ତାର 3 ପର୍ବ 13 ପଦ, ତୁମମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ଵାରା ଆପଣା କର୍ମ ପ୍ରକାଶ କରୁ। ତା ମାନେ ଏଠି ଆଉ ଗୋଟେ ପଏଣ୍ଟ ଆମେ ଦେଖୁଛୁ, ଯେଉଁମାନେ ନମ୍ର ସହ ଆଚରଣ କରନ୍ତି, ନମ୍ରତାରେ ଜୀବନ କାଟନ୍ତି, ସେମାନେ କଣ ଜ୍ଞାନୀ ଅଟନ୍ତି। ହାଲେଲୁୟା। ଜ୍ଞାନୀ ଲୋକମାନେ ନମ୍ର ଅଟନ୍ତି। ନମ୍ର ଲୋକମାନେ ପୃଥିବୀର ଅଧିକାରୀ ହେବେ, ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଉଛି। ତାମାନେ ଜ୍ଞାନୀ ହିଁ ପୃଥିବୀର ଅଧିକାରୀ ହେବେ। ଜ୍ଞାନୀର ଅର୍ଥ ନୁହଁ ଯେଉଁମାନେ ଡିଗ୍ରୀ ଧରିକି ବୁଲୁଛନ୍ତି। ଜ୍ଞାନୀର ଅର୍ଥ ନୁହଁ ଯେଉଁମାନେ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି। ଅନେକ ସମୟରେ ଆମେ ଭାବିଥାଉ କଣ କି ଜ୍ଞାନରେ ସେ କଣ କରିଛି ଦେଖ। ଆଜିର ସମାଜରେ ଯଦି ଦେଖୁ, ଆଜିର ସମୟରେ ଯଦି ଦେଖୁ, ଆମେ କଣ କହୁଛୁ, ଦେଖ କେତେ ଜ୍ଞାନ। ଆଉ ଏଇ ରିସେଣ୍ଟଲି ଗୋଟେ ଘଟଣା ଘଟିଛି, ଯୋଉଟା କି ଆପଣ ମାନେ ସମସ୍ତେ ଜାଣନ୍ତି, ଚନ୍ଦ୍ର ପୃଷ୍ଠରେ ଆଉ ଚନ୍ଦ୍ରଯାନ ସେଇ 3 କୁ ପହଞ୍ଚେଇ ପାରିଛି ଭାରତ। ଆଉ ସେମ ଟାଇମରେ ରଷିଆ ମଧ୍ୟ ପଠେଇଛି, କିନ୍ତୁ ସେ ଫେଲୁଅର ହେଇଯାଇଛି। ତ ୟାକୁ ବି କୁହାଯାଉଛି କଣ ଜ୍ଞାନ ବୋଲି। ଆଉ ଜ୍ଞାନରେ ମଣିଷ କଣ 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 କଲାଣି? ଆକାଶରେ ସବୁ ସାଟେଲାଇଟ ଗୁଡିକ, ଲୁହା ଲକଡ ଗୁଡାକ, ସବୁ ମେସିନ ଗୁଡାକ ନେଇକି ଉପରେ ଖଞ୍ଜିଛି। ଆଉ ଯୋଉଟା ପ୍ରକାଶିତ ବାକ୍ୟରେ ଲେଖାଯାଉଛି, ପରମେଶ୍ୱର ଚର୍ମ ପୁସ୍ତିକା ଭଳିଆ ଯେତେବେଳେ ଗୁଡେଇବେ, ଏଇ ସବୁ ଗୁଡାକ ଖସିକି କାହା ଉପରେ ପଡିବ? ମଣିଷ ଉପରେ ପଡିବ। ଯୋଉ ମଣିଷ ନିଜେ ନେଇକି ମୁଣ୍ଡ ଉପରେ ଥୋଇଛି, ସେଇ ଯନ୍ତ୍ରପାତି ଗୁଡାକ ସବୁ ଆସି ମୁଣ୍ଡ ଉପରେ ପଡିବ। ପ୍ରଭୁ ଅନୁଗ୍ରହ କରନ୍ତୁ, ସେତେବେଳକୁ ଆମେ କୋଉଠି ଥିବା? ମଧ୍ୟ ଆକାଶରେ ଥିବା, ଆମ ଉପରେ ପଡିବ ନାହିଁ। ସଦାପ୍ରଭୁଙ୍କୁ ଭୟ କରିବା ଲୋକମାନେ, ପ୍ରଭୁଙ୍କୁ ଗ୍ରହଣ କରିଥିବା ଲୋକମାନଙ୍କ ମୁଣ୍ଡ ଉପରେ ସେଟା ପଡିବ ନାହିଁ। ଯୋଉମାନେ ଭୟ କରିନାହାନ୍ତି, ଯୋଉମାନେ ପ୍ରଭୁଙ୍କ ପଥରେ ଚାଲି ନାହାନ୍ତି, ସେମାନେ। ଏଠି କୌଣସି ଧର୍ମ କୁହାଯାଉନାହିଁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ। ଖ୍ରୀଷ୍ଟିଆନ ମାନେ ଯେ ରକ୍ଷା ପାଇବେ ସେଟା ଲେଖା ହଉନି ନା। ପ୍ରଭୁଙ୍କ ବାକ୍ୟରେ ଲେଖା ହଉଛି କଣ? ଯୋଉମାନେ ସଦାପ୍ରଭୁଙ୍କୁ ଭୟ କରିବେ, ସେମାନେ ଉଦ୍ଧାର ପ୍ରାପ୍ତ ହେବେ। ଏବଂ ଶେଷ ବିଷୟ ହଉଛି ହିତୋପଦେଶ ତାର 8 ପର୍ବ ତାର 13 ପଦରେ ଲେଖାଯାଏ। ହିତୋପଦେଶ 8 ପର୍ବ ତାର 13 ପଦରେ ଲେଖାଯାଏ। ଗୋଟିଏ ବିଷୟ କହି ଶେଷ କରିବି। ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। ମନ୍ଦତା ପ୍ରତି ଘୃଣା। ଆପଣଙ୍କର ଜୀବନ ଯଦି କିଛି ଅଛି, ତ ପ୍ରଭୁଙ୍କୁ ଭୟ କରିପାରୁନାହାନ୍ତି। ମନ୍ଦତା ପ୍ରତି ବିମୁଖ ହବା, ମନ୍ଦ କାର୍ଯ୍ୟ ପ୍ରତି, ମନ୍ଦ ସାଙ୍ଗ ପ୍ରତି, ମନ୍ଦ ଅଭ୍ୟାସ ପ୍ରତି। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କର ଜୀବନରେ ମନ୍ଦ ଅଭ୍ୟାସ ଗୁଡାକ ଅଛି। ଚୋରି କରିବା, ବ୍ୟଭିଚାର କରିବା, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରିବା। ଇଆଡେ ଖ୍ରୀଷ୍ଟିଆନ ବୋଲି ପରିଚୟ ଦଉଥିବେ, କିନ୍ତୁ ସିଆଡେ ପାଟି ପୁରା ମହମହ ହେଇ ବାସି ଯାଉଥିବ, ଦୁର୍ଗନ୍ଧ ହେଇଯାଉଥିବ। ସାବଧାନ ହବା। ସେଇ ପ୍ରକାର ଜୀବନ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। ପ୍ରଭୁଙ୍କ ପାଖରେ ପ୍ରବେଶ କରିବାକୁ ହେଲେ ବା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେଲେ ଶୁଦ୍ଧତା ଏବଂ ସିଦ୍ଧତା, ଦୁଇଟି ବିଷୟ ମୁଁ ସଦାବେଳେ କହି ଆସୁଅଛି। ଆପଣଙ୍କର ଜୀବନରେ ଶୁଦ୍ଧତା ଏବଂ ସିଦ୍ଧତା, ଏଇ ଦୁଇଟା ଲାଇଫ, ଏଇ ଦୁଇଟା ବିଷୟ, ଦୁଇଟା ପ୍ରାକ୍ଟିସ ଦରକାର। ଆପଣ ଶୁଦ୍ଧ ଜୀବନ କାଟିବେ ଏବଂ ସିଦ୍ଧତା ହେବେ, ପରମେଶ୍ୱର କଣ କରିବେ? ଆଶୀର୍ବାଦ କରିବେ। ତାହେଲେ ଆପଣଙ୍କର ଜୀବନରେ ତା ପରମେଶ୍ୱରଙ୍କର ଜ୍ଞାନ ଆପଣଙ୍କୁ ସହାୟକ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତା ଦ୍ୱାରା ପ୍ରଚୁର ଆଶୀର୍ବାଦ କରନ୍ତୁ, ଯେପରି ଆମେ ପରମେଶ୍ୱରଙ୍କର ଭୟରେ ଆମେ ବୃଦ୍ଧି ପାଇବା। କାରଣ ଈଶ୍ୱରଙ୍କର ଭୟ ହିଁ ସେ ଜ୍ଞାନର ଆରମ୍ଭ ଅଟେ। ଆଉ ଆପଣଙ୍କର ଜୀବନରେ, ମୋ ଜୀବନରେ ସେ ଜ୍ଞାନ ଆଜି ପ୍ରଭୁ ଉଦ୍ରେକ କରିବେ ଏବଂ ଆମେ ପରମେଶ୍ୱରଙ୍କର ବାକ୍ୟ ଦ୍ଵାରା ଅନେକଙ୍କୁ ଚିହ୍ନିବା, ଅନେକଙ୍କୁ ଜାଣିବା। ସେ ଜ୍ଞାନ ନଥିବା ସକାଶୁ ଆଜି ଆମେ ପରମେଶ୍ୱରଙ୍କର ବାକ୍ୟକୁ ଚିହ୍ନି ପାରୁନୁ, ପରମେଶ୍ୱରଙ୍କର ଲୋକମାନଙ୍କୁ ଚିହ୍ନି ପାରୁନୁ, ପରମେଶ୍ୱରଙ୍କର ସେବକ ମାନଙ୍କୁ ଜାଣିପାରୁନୁ ବା ପରମେଶ୍ୱରଙ୍କର ସେବା କ୍ଷେତ୍ର ଗୁଡାକ ବୃଦ୍ଧି ପାଇପାରୁନାହିଁ। ସେଥିପାଇଁ ଆସୁ ଆମମାନେ ପ୍ରାତଃ ସମୟରେ ଆମମାନଙ୍କର ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପରେ ଯେତେ ଆମେ ସଦସ୍ୟ ସଦସ୍ୟ ଅଛୁ, ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ, ପ୍ରଭୁ, ତୁମରି ଜ୍ଞାନ ମତେ ଦିଅ, ତୁମରି ଜ୍ଞାନରେ ମତେ ଜ୍ଞାନ ଯୁକ୍ତ କର। ମୁଁ କଣ କଲେ ମୋର ମଣ୍ଡଳୀ ନିଷ୍ଠା ହବ, ମୋର ସେବା କାର୍ଯ୍ୟ ନିଷ୍ଠା ହବ, ମୁଁ ଯୋଉ ପ୍ରଭୁ ତୁମେ ଯୋଉ ଦେଇଛ ଯୋଉ କ୍ଷେତ୍ର, ସେ କ୍ଷେତ୍ର କିପରି ଭାବରେ ବୃଦ୍ଧି ପ୍ରାପ୍ତ। ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାରେ ପ୍ରଚୁର ଆଶୀର୍ବାଦ କର। ଆମେନ୍।
Thank you Samuel ଭାଇ। ମାନେ ଗତ ଦିନ ମାନଙ୍କରେ ଈଶ୍ୱରଙ୍କ ବାକ୍ୟ ପଢିବା, ଶୁଣିବା, ଧ୍ୟାନ କରିବା, ଆଉ କାଲି ମଧ୍ୟ ଶୁଣିଲୁ, ତାକୁ ଅଭ୍ୟାସ କରିବା, ନିଜସ୍ୱ କରିବା। ଆଉ ସେ ଜ୍ଞାନ ବିଷୟରେ ଆହୁରି ଅଧିକ ଭାବରେ ପବିତ୍ର ଆତ୍ମା ଚାହିଁଲେ ଆହୁରି ବୁଝେଇବା ପାଇଁ ଆମମାନଙ୍କୁ ଯେ ସେ ଜ୍ଞାନ ଥିଲେ ଆମମାନେ କେମିତି ଫ୍ୟୁଚରର ସମସ୍ତ ବିଷୟ ଗୁଡ଼ିକରୁ ରକ୍ଷା ପାଇପାରିବା। ସେ ଗୋଟେ ଡିସର୍ନିଂ ସ୍ପିରିଟ ଦିଏ ବା ବୁଝିବା ପାଇଁ ଶକ୍ତି ଦିଏ, ମନୋନୟନ କରିବା ପାଇଁ ଶକ୍ତି ଦିଏ। ଆଉ ଈଶ୍ୱରଙ୍କର ବିଷୟକ ଭୟ କେମିତି ଆମ ଜୀବନରେ ଆସିଲେ ନମ୍ରତା ବି ଆସେ। ଆଉ ସେଇ ଜ୍ଞାନ, ଯୋଉ ଜ୍ଞାନ କି ଈଶ୍ୱରଙ୍କୁ ବାଧ୍ୟ ହେବା ପାଇଁ ଆମମାନଙ୍କୁ ଶିକ୍ଷା ଦିଏ। ଅନେକ ଗୁଡା ବିଷୟ କହିକିରି ଆଉ ବିଶେଷରେ ନିଜର ପୁଅ ବିଷୟରେ କହିଲେ, ଯେତେବେଳେ କି ତାଙ୍କର ସେଇ ବିଶ୍ୱାସ ଟେଷ୍ଟ ହେଲା, ଆଉ ସେ ମାଙ୍କଡ ବିଷୟରେ ଶେଷକୁ ଶେଷ କଲେ ଯେ ଅନେକ ବିଷୟରେ ଆମେ ଚିନ୍ତିତ, କିନ୍ତୁ ଏଇ ଜାଗତିକ ଧନକୁ କିପରି ଭାବରେ ସୁପରିଚାଳନା କରିକିରି ଈଶ୍ୱରଙ୍କର ରାଜ୍ୟ କାର୍ଯ୍ୟ ପାଇଁ, ସେବା କାର୍ଯ୍ୟ ପାଇଁ, ତାଙ୍କର ସେବକ ମାନଙ୍କ ପାଇଁ ବ୍ୟବହାର କରିବା, ସେଥିପାଇଁକା ଯେମିତି ଲିବରାଲି ଆମେ ହାତ ବଢେଇବା, ଏ ସବୁ ବିଷୟରେ ଆପଣ ଆଜି ଆମମାନଙ୍କୁ ଏକ ଚିନ୍ତାମୂଳକ, ପ୍ରେରଣାମୂଳକ ଆଉ ଚେତନାମୂଳକ ବାକ୍ୟ ଦେଇଛନ୍ତି। ପ୍ରଭୁ ଭାଇ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଗକୁ ମଧ୍ୟ ଶୁଣିବା। ଗଡ ବ୍ଲେସ୍ you ଭାଇ। Thank you.
Thank you.
ବାକ୍ୟ ନିମନ୍ତେ ପ୍ରାର୍ଥନା।
ହାଲେଲୁୟା।